ରାଜଧାନୀରେ ବି ଅନ୍ଧବିଶ୍ୱାସ। ଦେବୀ ବେଶରେ ମହିଳାଙ୍କୁ ପୂଜା। ନୂଆ ଶାଢ଼ୀ, ମୁଣ୍ଡରେ ଲାଲ ଓଢ଼ଣୀ ଆଉ ମୁକୁଟ ପିନ୍ଧି କାରରୁ ଓହ୍ଲାଇଥିବା ଏହି ମହିଳାଙ୍କୁ ଦେଖନ୍ତୁ। ଏହି ମହିଳାଙ୍କୁ ନେଇ ଜୋର ଚର୍ଚ୍ଚା। କୁହାଯାଉଛି, ଏହି ମହିଳାଙ୍କ ଦେହରେ ସବାର ହୋଇଛନ୍ତି ସାକ୍ଷାତ ଦେବୀ। ଏଥିପାଇଁ ମହିଳାଙ୍କୁ ଫୁଲ ମାଳ ପିନ୍ଧାଇବା ସହ ଧୂପ ଦୀପ ଦେଇ ପୂଜା କରୁଛନ୍ତି ଅନ୍ୟ ମହିଳାମାନେ। ହୁଳୁହୁଳି ଓ ଘଣ୍ଟ ଘଣ୍ଟା ବାଦ୍ୟରେ ଉଛୁଳି ପଡୁଛି ସାରା ପରିବେଶ। ଏଭଳି ଘଟଣା କୌଣସି ଉପାନ୍ତ ଅଞ୍ଚଳରୁ ନୁହେଁ, ବରଂ ରାଜଧାନୀ ଭୁବନେଶ୍ୱରର ମୈତ୍ରୀ ବିହାରରୁ ଆସିଛି। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ଯେ ଏହି ମହିଳାଙ୍କ ଦେହରେ ଆସିଛନ୍ତି ମା ହାତିଆଶୁଣୀ। ଆଉ ହାତିଆଶୁଣୀ ମନ୍ଦିରରେ ହିଁ ମହିଳାଙ୍କ ପୂଜାର୍ଚ୍ଚନା କରାଯାଇଛି।
ସିଏ କହିଲେ ଯେ ମୋତେ ମା ହୁକୁମ କରିଛି ଆଉ ମୁଁ ସେ ପୀଠକୁ ଯିବି। ତେଣୁକରି ସିଏ ଆସିଥିଲେ ସେ ପୀଠକୁ। ଆଉ ତେଣୁକରି ଆମକୁ ବ୍ରାହ୍ମଣ ହିସାବରେ ମୋତେ ସେ କହିଲେ ଯେ ଆପଣ ଟିକେ ବନ୍ଦାପଣା କରିବେ ଆଉ ବନ୍ଦାପଣା କରିକି ମୋତେ ଟିକେ ଭିତରକୁ ନେବେ।
ସେ ନିଜକୁ ନିଜେ ଶାରଳା ମା କୁହନ୍ତି। ଆମେ ଶାରଳା ମାକୁ ଜାଣିନୁ, କିନ୍ତୁ ଆମେ ଜାଣିଛୁ ଯେ ଶାରଳା ମା ଅଛନ୍ତି। କିନ୍ତୁ ଜଣେ ଲେଡ଼ିଜ୍ ଶାରଳା ମା ହେବାଟା ଆମେ ବି ଜାଣିନୁ। କିନ୍ତୁ ସେ ପ୍ରଥମ ଥର ଆମେ ଦେଖିବାରେ ପ୍ରଥମ ଥର ଆସିଛନ୍ତି। ଆଉ ସେ ମାଆଙ୍କ ସମ୍ପର୍କ ସିଏ ଶୁଣିକି କେଉଁଠୁ ମାଆଙ୍କର ଇଏ ହାତିଆଶୁଣୀଙ୍କର ସେ ଆସିଛନ୍ତି।
ଦେବୀ ବେଶରେ ଆସିଥିବା ମହିଳାଙ୍କ ପାଦକୁ ହଳଦୀ ପାଣିରେ ଧୋଇ ଦେଉଛନ୍ତି ନିଜେ ମନ୍ଦିର ପୂଜକ। ସେଠାରେ ଉପସ୍ଥିତ ମହିଳାମାନେ ମୁଣ୍ଡରେ ସାଲୁକନା ବାନ୍ଧି ଜୟ ମା ହାତିଆଶୁଣୀ ସ୍ଲୋଗାନ ଦେଉଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ଏମାନଙ୍କ ବିଶ୍ୱାସ ଯେ ମାନବ ରୂପରେ ମା ହାତିଆଶୁଣୀ ନିଜେ ଆସିଛନ୍ତି। ମାଙ୍କ ବେଶରେ ଆସିଥିବା ମହିଳାଙ୍କ ସହ ସ୍ଥାନୀୟ ଲୋକ ଏବଂ ମନ୍ଦିର ପୂଜକ ଓ ଟ୍ରଷ୍ଟିଙ୍କ ସହ ମିଶି ଅନ୍ନପ୍ରସାଦ ମଧ୍ୟ ଖାଇଛନ୍ତି। ସେପଟେ ମଣିଷ ଦେହରେ ଦେବୀ ସବାର ହେବା ଘଟଣାକୁ ନେଇ ମନସ୍ତତ୍ତ୍ୱବିତ୍ଙ୍କ କହିବା କଥା, ଯେଉଁମାନେ ମାନସିକ ଭାବେ ଦୁର୍ବଳ ଥାନ୍ତି ସେମାନଙ୍କ ଚରିତ୍ରରେ ଦେଖାଦିଏ ଏଭଳି ତ୍ରୁଟି। ସେହିପରି ହେତୁବାଦୀ ଏହି ଘଟଣାକୁ ଅନ୍ଧବିଶ୍ୱାସ ବୋଲି କହିଛନ୍ତି।
ଲୋକମାନେ ଯେଉଁମାନେ ସାଇକୋଲୋଜିକାଲି ଟିକେ ଡାଉନ୍ ଥାନ୍ତି, ତାଙ୍କୁ ଠାକୁର ଲାଗିଯାଏ, କାହିଁକି ସେଇ ମୋମେଣ୍ଟରେ ତାଙ୍କୁ ଇମ୍ପୋର୍ଟାନ୍ସ ମିଳେ। ଘରେ ଆମେ ଦେଖୁ ଗୋଟେ ବୋହୂଟେ ଅଛି, ତାକୁ ଅତ୍ୟାଚାର ହେଉଛି, ଇଏ ହେଉଛି, ତାକୁ ମଝିରେ ମଝିରେ ଠାକୁର ଲାଗିଯାଏ। ତ କ'ଣ ଗୋଟେ ରେସ୍ପେକ୍ଟେବିଲିଟି ମିଳିଯାଏ କି ଏଇ ତାକୁ ଠାକୁର ଲାଗୁଛି ରେ, ତାକୁ ବେଶୀ ହଇରାଣ କରନି ରେ, ତାକୁ ବେଶୀ ଗାଳି ଦିଅନି। ପ୍ଲସ୍ ଗୋଟେ ସେଟ୍ ଅଫ୍ ପିପଲ୍ ଅଛନ୍ତି ଯେଉଁମାନେ ସାଇକୋଲୋଜିକାଲି ବହୁତ ସଜେଷ୍ଟେବଲ୍, ମାନେ ତାଙ୍କ ନିଜର ଥଟ୍ ପ୍ରୋସେସ୍ ଏତେ ନାହିଁ, ତାଙ୍କୁ ଯିଏ ଯାହା କହିଲା ସେଇଟା ବିଶ୍ୱାସ କରିଦେବେ।
ମାନସିକ ଭାବରେ କିଛି ଲୋକଙ୍କୁ ଲାଗିଥାଏ, କାଳିଶ ଲାଗିବା, ଭୂତ ଲାଗିବା, ଦେବୀ ଲାଗିବା କୁହାଯାଇଥାଏ। କିନ୍ତୁ ଅନେକ ସମୟରେ ଜାଣି ବୁଝିକି ମଧ୍ୟ ଜଣକୁ ଲାଗିପାରେ। ଜଣେ ଅଭିନୟ କରିକି, ମାଲିଙ୍ଗରିଂ ଯାହାକୁ କହୁଛନ୍ତି, ଅଭିନୟ କରିବା ମଧ୍ୟ ଏଇ ଭୂତ ଲାଗିବା, ଦେବୀ ଲାଗିବାର ବାହାନା ମଧ୍ୟ କରିଥାନ୍ତି।
ମାନବ ରୂପେ ଦେବୀ ଉଭା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଜୋରଦାର ଚର୍ଚ୍ଚା ହେବାରେ ଲାଗିଛି। କିଛି ଲୋକେ ଏହି ଘଟଣାକୁ ବିଶ୍ୱାସ କରୁଥିବା ବେଳେ କେହି କେହି ଅନ୍ଧବିଶ୍ୱାସ ବୋଲି କହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।